ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ କଂଗ୍ରେସ ମୁଖପାତ୍ର ଶରତ ରାଉତ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ବିତର୍କ ଆରମ୍ଭ କରିବି ଶ୍ରୀଯୁକ୍ତ ନାୟକଙ୍କ ଠାରୁ। ଶ୍ରୀଯୁକ୍ତ ନାୟକ, ଜାଣିବାକୁ ଚାହିଁବୁ ଯେ ନିଶ୍ଚିତ ରୂପେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶତବାର୍ଷିକ ପାଳନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କରିବା ମଧ୍ୟ ସ୍ୱାଭାବିକ। ହେଲେ ଗୋଟେ କଥା ଜାଣିବାକୁ ଚାହିଁବୁ, ଆଜି ଆପଣଙ୍କର ପ୍ରିଲିମିନାରୀ ବୈଠକ ବସିଥିଲା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି କଣ ଆଲୋଚନା ହେଇଛି ଏବଂ ଆପଣମାନଙ୍କର ବ୍ଲୁ ପ୍ରିଣ୍ଟ କଣ ଅଛି, ଶ୍ରୀଯୁକ୍ତ ନାୟକ?
ଶୁଣନ୍ତୁ, ବିଜୁବାବୁ ହେଉଛନ୍ତି ଓଡ଼ିଶାର ଗୋଟେ ସବୁଠୁ ବଡ଼ ନେତା, ପ୍ରବାଦ ପୁରୁଷ। ତାଙ୍କର ତୁଳନା ଆଉ କିଛି ନାହିଁ। କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷ ନୁହନ୍ତି, ବିଶ୍ୱ ଦରବାରରେ ମଧ୍ୟ ସେ ଜଣେ ପୂଜ୍ୟ ନେତା। ତେଣୁ ଏଭଳି ଗୋଟେ ନେତାଙ୍କର ଯେତେବେଳେ ଶତବାର୍ଷିକୀ ପାଳନ ହେବା ପାଇଁ ଯାଉଛି, ସେ ସମୟରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କେତେ ଗୁଡ଼ିଏ ପଦକ୍ଷେପ ନେବେ ଏବଂ ସେ କାର୍ଯ୍ୟକ୍ରମକୁ କିଭଳି ଭାବରେ ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଦେଶରେ, ଦେଶ ବାହାରେ ମଧ୍ୟ ପାଳନ ହେଇପାରିବ, ସେଥିପାଇଁ କିଛି ପ୍ରାରମ୍ଭିକ ପ୍ରସ୍ତୁତି ଆମ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆରମ୍ଭ ହେଇଛି। ଏ ସମ୍ପର୍କରେ ମଧ୍ୟ ଆମେ ବିଧାନସଭାରେ ସୂଚନା ଦେଇଥିଲୁ। ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ବିଜୁବାବୁ ହେଉଛନ୍ତି ସମସ୍ତଙ୍କର ନେତା। ବିଜୁବାବୁ ନମସ୍ୟ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଦୁଃସାହସିକ ନେତା, ପାଇଲଟ ଥିଲେ, ଉଚ୍ଚ ମନା ଥିଲେ, ସାଧାରଣ ଲୋକଙ୍କ ହୃଦୟରେ ଆଜି ବି ସେ ରହିଛନ୍ତି। ତେଣୁ ଏଇଭଳି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯେତେବେଳେ ଏଇଟା ଗୋଟେ ବିରାଟ ଅବକାଶ ଆସିଛି ଆମ ନିକଟରେ, ଆମେ କିଭଳି ଭାବରେ ସମସ୍ତଙ୍କୁ ନେଇକରି ସାଧାରଣ ଜନତାଙ୍କ ପାଖରେ ପୁଣି ଥରେ ଏ ନୂଆ ପିଢ଼ି ପାଖରେ ବିଜୁବାବୁଙ୍କ ଆଦର୍ଶ ବିଚାରଧାରାକୁ ପ୍ରଚାରିତ କରିହେବ, ପ୍ରସାରିତ କରିହେବ, ସେ ସମ୍ପର୍କରେ କେତେକ ପଦକ୍ଷେପ
ଶ୍ରୀଯୁକ୍ତ ନାୟକ, ଯେଭଳି ଆପଣ କହିଲେ, ନିଶ୍ଚିତ ରୂପେ ଏଇଟା ସତ କଥା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମସ୍ତଙ୍କର ସେ ପ୍ରିୟ ନେତା ଏବଂ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅନେକ ରହିଛି। ହେଲେ ଆପଣମାନେ ଯେଭଳି ଭାବେ ଏଇ ଯୋଉ ଶତବାର୍ଷିକୀ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବା ଯେଭଳି ଭାବେ ଆପଣଙ୍କ ପ୍ରସ୍ତୁତି ରହୁଛି, ଲାଗୁନି ଯେ ଆପଣମାନେ ପୋର୍ଟ୍ରେ କରିବାକୁ ଚାହୁଁଛନ୍ତି ଯେ ବିଜୁ ପଟ୍ଟନାୟକ କେବଳ ବିଜେଡି ଦଳର ନେତା? କାହିଁକିନା ଯେଭଳି ଭାବେ ଆପଣ ରିଜଲ୍ୟୁସନ ପାସ୍ କଲେ ଆସେମ୍ବଲିରେ ବିନା ବିରୋଧୀଙ୍କ ଉପସ୍ଥିତିରେ, ଏବେ ଯେଭଳି ଭାବେ ବୈଠକ କରୁଛନ୍ତି ସରକାରୀ ଦଳ ହିସାବରେ, ନା ବିଜେପିକୁ ଆପଣ କନଫିଡେନ୍ସରେ ନେଇଛନ୍ତି ନା କଂଗ୍ରେସକୁ, ଆପଣ ଏଇଭଳି ଭାବେ ପୋର୍ଟ୍ରେ କରୁନାହାନ୍ତି, ଏଇଭଳି ଭାବେ ଚିତ୍ରିତ କରୁନାହାନ୍ତି ଯେ ବିଜୁ ପଟ୍ଟନାୟକ କେବଳ ଆପଣଙ୍କର, କେବଳ ବିଜେଡି ଦଳର?
ଶୁଣନ୍ତୁ, ବିଜୁବାବୁଙ୍କୁ କୌଣସି ବ୍ୟକ୍ତି ଏ ସଂକୀର୍ଣ୍ଣ ଗଣ୍ଡି ଭିତରକୁ ଟାଣି ନେବା ଅନୁଚିତ। ବିଜୁବାବୁ ବିରାଟ ପୁରୁଷ ଥିଲେ। କି ଦଳ, କି ଗୋଷ୍ଠୀ, କି ଜାତି, ସବୁର ଉର୍ଦ୍ଧ୍ୱରେ ସେ ଥିଲେ।
ତାହେଲେ ଆପଣମାନେ କାହିଁକି ଟାଣୁଛନ୍ତି?
ଆଜି ଇଣ୍ଡୋନେସିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଲଣ୍ଡନ କଥା କୁହନ୍ତୁ, ତେଣୁ ସେ ସବୁର ସେଠି ସମସ୍ତଙ୍କର ସେ ନେତୃତ୍ୱ, ଟଲେଷ୍ଟ ଲିଡର ଥିଲେ। ତେଣୁ ଏଭଳି ନେତାଙ୍କ ସମ୍ପର୍କରେ ଆଲୋଚନା ଯେତେବେଳେ ହେଲା ବିଧାନସଭାରେ, ମୁଁ ଜଣେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ କହିବି, ସମସ୍ତ ସବୁ ଦଳର ସମ୍ପର୍କରେ ବିଜନେସ୍ ଆଡଭାଇଜରୀ କମିଟିରେ ମଧ୍ୟ ଆମେ ସୂଚନା ପାଇଥିଲୁ, ଆଲୋଚନା ହେଇଥିଲା। ତେଣୁ ସେ ସମ୍ପର୍କରେ ଆଲୋଚନା ହେଇକି ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ, କିନ୍ତୁ ଦୁର୍ଭାଗ୍ୟର ବିଷୟ ବିରୋଧୀ ଦଳର ବିଧାୟକମାନେ ଅନୁପସ୍ଥିତ ଥିଲେ। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ଆମେ ସରକାରୀ ସ୍ତରରେ ରାଜ୍ୟ ସରକାର ନେଉଛନ୍ତି ଏବଂ କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତାଙ୍କର ଆବଶ୍ୟକତା ରହିଛି।
ଦୁର୍ଭାଗ୍ୟର ବିଷୟ ଶ୍ରୀଯୁକ୍ତ ନାୟକ, ଦୁର୍ଭାଗ୍ୟର ବିଷୟ, ଆପଣ ନବ ଦାସଙ୍କର ମୋସନ ଆଉ 2 ଦିନ ପରେ ମଧ୍ୟ ଆଣିପାରିଥାନ୍ତେ। ବିରୋଧୀମାନେ ମଧ୍ୟ ତୟାର ଥିଲେ ଆଲୋଚନା କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ଏ ଯୋଉ ଶତବାର୍ଷିକୀରେ କିମ୍ବା ଆଜ୍ଞା।
ମୁଁ ସେ ସମ୍ପର୍କରେ କୌଣସି ଆଲୋଚନା ମତ ଦେବା ପାଇଁ ଚାହୁଁନି, କିନ୍ତୁ ପ୍ରୟାସ କରାଯାଇଥିଲା ସମସ୍ତଙ୍କୁ ନେଇକରି ଏ ଆଲୋଚନା କରିବା ପାଇଁ।
ତାହେଲେ ଆପଣ କିଭଳି ଭାବେ କହୁଛନ୍ତି
ନିଶ୍ଚିତ ଭାବରେ ମୁଁ କହିବି ବିଜୁ ପଟ୍ଟନାୟକ ସମସ୍ତଙ୍କର,
ବିଜୁ ପଟ୍ଟନାୟକ ନିଶ୍ଚିତ ରୂପେ ସମସ୍ତଙ୍କର, କିନ୍ତୁ ଆପଣ ଯେଭଳି ଭାବେ ବିନା ବିରୋଧୀଙ୍କର ଉପସ୍ଥିତିରେ ରିଜଲ୍ୟୁସନ ପାସ୍ ହେଲା, ଆଜି ବୈଠକ କରୁଛନ୍ତି ଏବଂ ବୈଠକରେ ଆଗକୁ ମଧ୍ୟ ଆପଣ ବିରୋଧୀଙ୍କୁ ନବା ପାଇଁ କୌଣସି ମନୋଭାବ ଏପର୍ଯ୍ୟନ୍ତ ଦେଖାଦେଉନି ଶ୍ରୀଯୁକ୍ତ ନାୟକ।
ଚେଷ୍ଟା କରାଯାଇଥିଲା, କିନ୍ତୁ ଆଜି ବିଭିନ୍ନ ଦଳ କଣ, ଗୋଷ୍ଠୀ କଣ, ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି ତାଙ୍କର ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ରହିଛି, ମୁଁ ସେଥିରେ ଦ୍ୱିମତ ହେବିନି। ତେଣୁ ବହୁ ବିଶିଷ୍ଟ ନେତା, ବିରୋଧୀ ଦଳ ନେତା ବିଜୁବାବୁଙ୍କ ସହିତ କାମ କରିଛନ୍ତି, ତାଙ୍କର ସମ୍ମାନ ରହିଛି, ଏ ରହିଛି, ସେ କଥାକୁ କେହି ଲୁଚେଇବା ପାଇଁ କେହି ଚାହୁଁନାହାନ୍ତି। କିନ୍ତୁ ସମସ୍ତେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା, ସମସ୍ତେ ମିଶିକିରି ଏ ଆଲୋଚନାରେ ଅଂଶଗ୍ରହଣ କରି, ସେମାନେ ଆଲୋଚନାରେ ଅଂଶଗ୍ରହଣ କରିନାହାନ୍ତି। ତା ନୁହେଁ ଯେ ବିଜୁ ଶତବାର୍ଷିକୀ କାର୍ଯ୍ୟକ୍ରମ ଯେଉଁ ହବ, ସେ ଶତବାର୍ଷିକୀରେ ସମସ୍ତଙ୍କର ବିଜୁବାବୁଙ୍କ ଆଦର୍ଶ ବିଚାରଧାରା କିଭଳି ଭାବରେ ସାଧାରଣରେ ପ୍ରଚାର ହେଇପାରିବ ସେ ସମ୍ପର୍କରେ ଆଲୋଚନା, ବିଚାର ଆଲୋଚନା ନିଆଯିବ। କିନ୍ତୁ ଆମର ଆଜିର ଯୋଉ ବୈଠକ, ଆଜିର ବୈଠକ କେବଳ ସରକାରୀ କାର୍ଯ୍ୟକ୍ରମ କିଭଳି ଭାବରେ ନିଆଯିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ ଯେଉଁ ବିଭାଗ ଗୁଡ଼ିକ ଏ କାର୍ଯ୍ୟକ୍ରମକୁ ସଫଳ କରିବେ, ମୁଖ୍ୟତଃ ସେ ସମ୍ପର୍କିତ ବିଭାଗ ଗୁଡ଼ିକ। ପଞ୍ଚାୟତରାଜ ବିଜୁବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଥିଲେ। ସଂସ୍କୃତି କିଭଳି ଭାବରେ ଆଗେଇବ, କିଭଳି ଭାବରେ ଟୁରିଜିମ ଆଗେଇବ, ସେ ସମ୍ପର୍କରେ ସେ ନିଷ୍ପତ୍ତି ନେଉଥିଲେ। ତେଣୁ କଲଚର ଡିପାର୍ଟମେଣ୍ଟର, ଏଜୁକେସନ ଡିପାର୍ଟମେଣ୍ଟ ଏବଂ ଇଣ୍ଡଷ୍ଟ୍ରିଜ ଏବଂ ଶିଳ୍ପାୟନ ବିଜୁବାବୁଙ୍କ ସମୟରେ ହିଁ ଏଠି ଆରମ୍ଭ ହୋଇଥିଲା। ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ କିଭଳି ଶିଳ୍ପ ହେବ, ଭାରତବର୍ଷରେ କିଭଳି ଶିଳ୍ପ ହେବ, ଏ ସମ୍ପର୍କରେ ସେ ଆଲୋଚନା କରିଥିଲେ। ସେ ବିଶିଷ୍ଟ ଜଣେ ଶିଳ୍ପପତି ମଧ୍ୟ ନିଜେ ଥିଲେ। ସବୁକିଛି ତ୍ୟାଗ କରିକିରି ସେ ବିଜୁ ବାବୁ ମାନେ ଉଚ୍ଚ ସମ୍ମାନର ଅଧିକାରୀ ହେଇଛନ୍ତି।
ଆପଣ ନିଜେ ଯେଭଳି ଭାବେ ସ୍ୱୀକାର କରୁଛନ୍ତି ଶ୍ରୀଯୁକ୍ତ ନାୟକ, ପଲ୍ଲୀରୁ ଦିଲ୍ଲୀ, ରାଜ୍ୟରୁ ରାଜ୍ୟ ବାହାର, ଦେଶରୁ ବିଦେଶ, ସବୁଆଡେ ପରିଚିତ ବିଜୁ ପଟ୍ଟନାୟକ। ଆହୁରି ପୁଣି କଣ ପରିଚୟର ଅଭାବ ରହୁଛି ନା ନାଇଁ? ଟାର୍ଗେଟ 2017ର ପଞ୍ଚାୟତ ଇଲେକ୍ସନ।
ଶୁଣନ୍ତୁ, ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଇଏ, ସେ କଥା ନୂଆ କଥା ନୁହଁ, ଅଛପା କଥା ନୁହଁ। କିନ୍ତୁ ଯେତେବେଳେ ଶତବାର୍ଷିକୀ ପାଳନ କରାଯାଉଛି, ଆଜି ବହୁ ବୀର ପୁରୁଷ ଯେଉଁମାନଙ୍କର ଶତବାର୍ଷିକୀ ପାଳନ କରାଯାଏ, ଅନେକ ଏ ମାଟିରେ ଓଡ଼ିଶାରେ ମଧ୍ୟ ଶତବାର୍ଷିକୀ ପାଳନ କରାଯାଇଛି। ତେଣୁ ବିଜୁବାବୁଙ୍କର ଶତବାର୍ଷିକୀ ବର୍ଷ ଯେତେବେଳେ ହେଉଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅଲଗା ଅନୁଷ୍ଠାନ ଯେଉଁଗୁଡ଼ିକ ଅଛନ୍ତି, ସେମାନେ ସମସ୍ତେ ଏ କଥାଟାକୁ ପାଳନ ଠିକଣା ଭାବରେ କରିବାର ଆବଶ୍ୟକତା ରହିଛି। କରିବେ ମଧ୍ୟ, ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ମଧ୍ୟ ହେବ।
ଶ୍ରୀଯୁକ୍ତ ନାୟକ, ମୁଁ ଫେରିବି ଆପଣଙ୍କ ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କ ଫେରିବି।
ଆମର କାର୍ଯ୍ୟକ୍ରମ ଅଛି।
ଆମ ସହିତ ଅଛନ୍ତି ଏବେ ବିଜେପି ବିଧାୟକ ଅଛନ୍ତି ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ଯେଭଳି ଭାବେ ଏବେ ଶ୍ରୀଯୁକ୍ତ ନାୟକ ତାଙ୍କର ବକ୍ତବ୍ୟ ରଖୁଥିଲେ, ବିଜୁ ପଟ୍ଟନାୟକ ସମସ୍ତଙ୍କର, ହେଲେ ବିଜେପି ଦଳ ତରଫରୁ ଏଇ ଆସିଛି ଯେ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଜି ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ପାଳନ କରାଯାଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ, ତାହେଲେ ସବୁ ମହାପୁରୁଷମାନଙ୍କର କାହିଁକି ନୁହେଁ? ଆପଣ ବି ଏକଥାକୁ ସ୍ୱୀକାର କରିବେ ଯେ ବିଜୁ ବାବୁଙ୍କର ଅବଦାନ ଓଡ଼ିଶା ପାଇଁ ଢେର ରହିଛି। ଯଦି ତାଙ୍କର ଶତବାର୍ଷିକୀ ପାଳନ କରାଯାଉଛି, ତାହେଲେ କଣ ଖରାପ କଣ ଏଥିରେ? କାହିଁକି ଆପଣମାନେ ବିରୋଧ କରୁଛନ୍ତି ଆକୁ?
ନାଇଁ, ଦେଖନ୍ତୁ, ବିଜୁ ବାବୁଙ୍କର ଶତବାର୍ଷିକ ପାଳନକୁ ଆମେ ବିରୋଧ କରୁନାହୁଁ। ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ। ଓଡ଼ିଶା ରାଜନୀତିରେ ଏବଂ ନ୍ୟାସନାଲ ପଲିଟିକ୍ସରେ ଯଦି ଓଡ଼ିଶାର କୌଣସି ବ୍ୟକ୍ତି ପ୍ରଭାବଶାଳୀ ଥିଲେ ଏବଂ ଯାହାଙ୍କର ନୀତି ଆଦର୍ଶ ଆଜି ମଧ୍ୟ ଜୀବିତ ଅଛି, ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେଉଁମାନେ ବିଜୁ ବାବୁଙ୍କର ଶତବାର୍ଷିକୀ ପାଳନ କଥା କହୁଛନ୍ତି, ଏଇ ଲୋକମାନେ, ମୁଁ ଅତନୁ ଆମ ବଡ଼ ଭାଇ ସେ ବି ଅଛନ୍ତି, ଯେଉଁମାନଙ୍କ ଚେହେରା ଆଜି ଟିଭିରେ ଦିଶୁଛି, ଯେଉଁ ମନ୍ତ୍ରୀମାନେ ବସିଛନ୍ତି, ଏଇ ଦଳ ଏମାନେ ବାରମ୍ବାର ବିଜୁ ବାବୁଙ୍କର ବିଚାର, ବିଜୁ ବାବୁଙ୍କର ସ୍ୱାଭିମାନ, ବିଜୁ ବାବୁଙ୍କର ଆଦର୍ଶ ଏମାନେ ହନନ କରି ଚାଲିଛନ୍ତି। କେବଳ ଭୋଟ ରାଜନୀତି ପାଇଁ ଏମାନେ ବିଜୁ ବାବୁଙ୍କୁ ବ୍ୟବହାର କରୁଛନ୍ତି। ପ୍ରକୃତରେ ବିଜୁ ବାବୁଙ୍କର ବିଚାରଧାରାରେ ଆପଣ ଯେତେବେଳେ ପଚାରୁଥିଲେ ଅତନୁ ଭାଇଙ୍କୁ, ଅତନୁ ଭାଇ ତାଙ୍କର ବକ୍ତବ୍ୟ ଦେଲେ ଯେତେବେଳେ ଓଡ଼ିଶା ବିଧାନସଭାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସମ୍ପର୍କରେ ଆଲୋଚନା ହେଲା, ସ୍ୱାଧୀନତା ସଂଗ୍ରାମରେ ବିଜୁ ବାବୁଙ୍କର ଭୂମିକା ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ରାଷ୍ଟ୍ର ନିର୍ମାଣରେ ବିଜୁ ବାବୁଙ୍କର ଭୂମିକା ସମ୍ପର୍କରେ ଏବଂ ବିଜୁ ବାବୁଙ୍କୁ ଭାରତ ରତ୍ନ ଉପାଧି ଦେବା ପାଇଁ ଗୋଟେ ଆଲୋଚନା ହେଲା, ସେ ସମୟରେ ବିରୋଧୀ ଦଳ ଅନୁପସ୍ଥିତ ରହିଲେ ଏବଂ ଜାଣି ଶୁଣିକି ସେମାନେ ଯୋଜନା କଲେ। ଆପଣ ଯଦି ଶୁଣିଥିବେ, ଡକ୍ଟର ଦାମୋଦର ରାଉତ ପ୍ରକୃତରେ ଯେ ବିଜୁ ବାବୁଙ୍କ ସାଥିରେ କାମ କରିଛନ୍ତି, ତାଙ୍କର ବିଚାର ଏବଂ ଆଦର୍ଶ ଜାଣିଛନ୍ତି। ବିଧାନସଭାରେ ସେ ଯେଭଳି କ୍ରୋଧଭରା କଣ୍ଠରେ କହିଲେ, ଯେଭଳି ଅଭିମାନୀ କଣ୍ଠରେ କହିଲେ, ସେ କହିଲେ ଯେ 2 ଦିନ ଯଦି ନବ ଦାସଙ୍କ ଇସ୍ୟୁକୁ ବନ୍ଦ କରିଦେଇଥାନ୍ତା, ଆକାଶ କ'ଣ ଛିଡ଼ି ଯାଇଥାନ୍ତା କି? ଆଜି ମୋତେ ଯେତେ ଖୁସି ଲାଗୁଛି ବିଧାନସଭାରେ ବିଜୁ ବାବୁଙ୍କର ସମ୍ପର୍କରେ ଆଲୋଚନା କରିବା ପାଇଁ, ତାଠୁ ଅଧିକ ଦୁଃଖ ଲାଗୁଛି ଏବଂ ମୁଁ ମ୍ରିୟମାଣ ଯେ ଆଜି ବିରୋଧୀ ଦଳ ଅନୁପସ୍ଥିତ ଅଛନ୍ତି। ସମସ୍ତେ ଯଦି ଉପସ୍ଥିତ ଥାନ୍ତେ, ଆଲୋଚନା ହୋଇଥାନ୍ତା, ୟୁନାନିମସଲି ଗୋଟେ ରିଜୁଲେସନ ଯାଇଥାନ୍ତା, ଓଡ଼ିଶାର 4.5 କୋଟି ଜନତା ପ୍ରତିନିଧିତ୍ୱ କରୁଥିବାର ବିଧାନସଭା ପାସ୍ କରିଥାନ୍ତା, ଭଲ ହୋଇଥାନ୍ତା। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ବିଜୁ ବାବୁ ପ୍ରବାଦ ପୁରୁଷ ବିଜୁ ଜନତା ଦଳର ନୁହନ୍ତି। ଯିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୁ ବାବୁଙ୍କର ସୁପୁତ୍ର। ବୋଧହୁଏ ମୁଁ ରାଜନୀତି କଲା ଦିନୁ ଓଡ଼ିଶାବାସୀ କେହି ଜାଣିନଥିଲେ ନବୀନ ବାବୁ ବିଜୁ ବାବୁଙ୍କର ସୁପୁତ୍ର ଅଟନ୍ତି ବୋଲି। କିନ୍ତୁ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ପରେ ରାଜନୀତିରେ ତାଙ୍କର
କିନ୍ତୁ ଏବେ ଆପଣ କାହିଁ ବିରୋଧ କରୁଛନ୍ତି?
ନା, ଆମେ ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକୀ କିନ୍ତୁ ଏକପାକ୍ଷିଆ ହିସାବରେ, ବିଜୁ ଜନତା ଦଳ ଏକପାକ୍ଷିଆ ହିସାବରେ
ଯଦି ଆପଣଙ୍କୁ କନଫିଡେନ୍ସରେ ନେଇଥାନ୍ତେ, ତାହେଲେ ଆପଣଙ୍କର କୌଣସି ଅଭିଯୋଗ ନଥାନ୍ତା।
ନିଶ୍ଚିତ ରୂପେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହେବ, ଶତବାର୍ଷିକ ହେବ, ସେଥିରେ ସବୁ ଦଳ ମତ ଆମର କେବଳ ବିଜୁ ଜନତା ଦଳର ନୁହନ୍ତି, ଓଡ଼ିଶାବାସୀଙ୍କର ସ୍ୱାଭିମାନର ପ୍ରତୀକ ବିଜୁ ବାବୁ, ତାଙ୍କର ଜନ୍ମବାର୍ଷିକ ହେବ, ଖାଲି ବିଜୁ ଜନତା ଦଳର ଲୋକେ କରିବେ, ନିର୍ବାଚନରେ ତାଙ୍କର ନାଁକୁ ବ୍ୟବହାର କରିବେ, ତାଙ୍କର ଆଦର୍ଶକୁ ଏମାନେ ଭୁଲିଯିବେ, ତାଙ୍କର ଆଦର୍ଶକୁ ସ୍ୱାଭିମାନକୁ ହନନ କରିବେ। ଓଡ଼ିଶାବାସୀ ଏମାନଙ୍କୁ ଆଗାମୀ ଦିନରେ କ୍ଷମା ଦେବେ ନାହିଁ।
ଆପଣଙ୍କ ଦଳ ତରଫରୁ ଏହା ମଧ୍ୟ ପ୍ରତିକ୍ରିୟା ଆସିଛି ଯେ କେବଳ ବିଜୁ ବାବୁ କାହିଁକି, ଆହୁରି ମଧ୍ୟ ଅନେକ ମହାପୁରୁଷ ଅଛନ୍ତି, ତାଙ୍କର କାହିଁକି ନୁହେଁ?
ନିଶ୍ଚିତ ରୂପେ ଆମେ ବିଜୁ ବାବୁଙ୍କର ଶତବାର୍ଷିକକୁ ପାଳନ କରିବା ସହ ମଧୁବାବୁ, ଗୋପବନ୍ଧୁ ବାବୁ ଭଳି ଲୋକ ଯେଉଁମାନେ ଓଡ଼ିଶାର ଅନ୍ୟତମ ସ୍ୱାଧୀନତା ଆନ୍ଦୋଳନର ସାରଥୀ, ଓଡ଼ିଶା ନିର୍ମାଣର ସାରଥୀ, ସେଭଳି ବ୍ୟକ୍ତି ବିଶେଷ ବୀର ସୁରେନ୍ଦ୍ର
କେନ୍ଦ୍ରରେ ବିଜେପି ଅଛି ଶ୍ରୀଯୁକ୍ତ ପୁରୋହିତ, କେନ୍ଦ୍ରରେ ଏବେ ଆପଣଙ୍କର ଦଳ ଅଛି। ଯଦି ଆମେ ଦେଖିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆପଣଙ୍କ ଏକ ଲୌହ ଷ୍ଟାଚୁ ପ୍ରତିମୂର୍ତ୍ତି ଏକ ଲୋକାର୍ପିତ ହୋଇଛି ଗୁଜରାଟରେ, ଯାହାକୁ ମୋଦି ନିଜେ ଲୋକାର୍ପିତ କରିଛନ୍ତି ଏବଂ ତାଙ୍କ ନାଁରେ ବହୁ ଯୋଜନା ମଧ୍ୟ କରାଯାଉଛି। ତାହେଲେ କୁହାଯାଇପାରିବ ଆପଣ ମଧ୍ୟ ରାଜନୀତି କରୁଛନ୍ତି ବୋଲି?
ନା, ସର୍ଦ୍ଦାର
ଯଦି ଆପଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁରେ ଏଭଳି ଭାବେ ଯୋଜନା ପ୍ରଣୟନ କରିପାରୁଛନ୍ତି, ତାଙ୍କର ଷ୍ଟାଚୁ ନିର୍ମାଣ କରିପାରୁଛନ୍ତି ଏତେ ବଡ, ତାହେଲେ ବିଜୁ ବାବୁଙ୍କର କାହିଁକି ନୁହେଁ? କାହିଁକି କହୁଛନ୍ତି ଯେ ସରକାରୀ ଦଳ ରାଜନୀତି କରୁଛୁ ବୋଲି, ବିଜେଡି ରାଜନୀତି କରୁଛୁ ବୋଲି?
ନାଇଁ, ରାଷ୍ଟ୍ର ନିର୍ମାଣରେ ରାଷ୍ଟ୍ରକୁ ଏକଜୁଟ କରି ରଖିବାରେ ସାରା ଭାରତବାସୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଭୂମିକାକୁ ସମସ୍ତେ ସ୍ୱୀକାର କରିବେ।
ବିଜୁ ବାବୁଙ୍କର ଭୂମିକା ମଧ୍ୟ ଓଡ଼ିଶା ପାଇଁ ଢେର ରହିଛି।
ନା, ସେଇଥିପାଇଁ ଆମେ କହୁଛୁ ଯେ ସେଇଟା ଆପଣ ଗୋଟିଏ ଦଳ ହିସାବରେ କାହିଁକି ନିଜର ପୈତୃକ ସମ୍ପତ୍ତି କରି ବିଜୁ ବାବୁଙ୍କର ନାଁକୁ ଏମାନେ ରଖିବେ? କାହିଁକି ସାରା ଓଡ଼ିଶାବାସୀ ପାଳନ କରିବେନି? ସେଇଟା ବି ଆମେ କହୁଛୁ। ଏବଂ ଯେଉଁମାନେ ଓଡ଼ିଶାର ଯେଉଁମାନେ ସ୍ୱାଭିମାନୀ ପୁରୁଷ ଥିଲେ, ଗୋପବନ୍ଧୁଠୁ ଆରମ୍ଭ କରି ସମସ୍ତଙ୍କର ବାର୍ଷିକ ସରକାର କାହିଁକି ଶତବାର୍ଷିକ ପାଳନ କରିବନି? ଅନେକ ଲୋକଙ୍କର ଶତବାର୍ଷିକ ଚାଲିଗଲାଣି, ତାଙ୍କର ବି ଧୁମଧାମରେ ପାଳନ କରିବା କଥା, ଯେଉଁମାନେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ।
ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ବିଜୁ ବାବୁଙ୍କର ଶତବାର୍ଷିକୀ ପାଳନ କରାଯିବ ମାର୍ଚ୍ଚ 5ରୁ ଏପ୍ରିଲ 17 2017 ପର୍ଯ୍ୟନ୍ତ ଉତ୍ସବ ମୁଖର ହେବ।
ନାଇଁ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାକୁ ଆମେ ବିଜୁ ବାବୁ ବୋଲି କହୁଛନ୍ତି, perhaps he is the tallest politicians in the state. କିନ୍ତୁ ଦୁଃଖର ବିଷୟ, ତାଙ୍କୁ ଆଜି ବାମନ କରିସାରିଲେଣି ବିଜୁ ଜନତା ଦଳ ଏବଂ ଇଏ ନବୀନ ପଟ୍ଟନାୟକ ସରକାର ତାଙ୍କୁ ବର୍ତ୍ତମାନ ବାମନ କରିସାରିଲେଣି। ଏବଂ
କିଭଳି ଭାବେ ଏଇ ବକ୍ତବ୍ୟ ଆପଣ କହୁଛନ୍ତି ତାଙ୍କୁ ବାମନ କରିସାରିଲେଣି?
ଆପଣ ଦେଖନ୍ତୁ, ବିଜୁ ବାବୁ ଜୀବିତ ଅବସ୍ଥାରେ କେବେ ଚାହିଁନଥିଲେ ତାଙ୍କ ନାଁରେ ଗୋଟେ ଦଳ ହଉ। ସିଏ ଲୋକ ଦଳରେ ଅଛନ୍ତି, ପ୍ରଗତିର ଦଳରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଉତ୍କଳ କଂଗ୍ରେସରେ ଅଛନ୍ତି। ଚାହିଁଥିଲେ ତାଙ୍କ ନାଁରେ ସେ ଗୋଟେ ଦଳ କରିପାରିଥାନ୍ତେ, କିନ୍ତୁ ସେ ଚାହିଁଲେନି ତାଙ୍କ ଜୀବିତ ଅବସ୍ଥାରେ ତାଙ୍କ ନାଁରେ ଗୋଟେ ଦଳ ହଉ। ସିଏ ଚାହିଁନଥିଲେ ମୋର ଯିଏ ଉତ୍ତରାଧିକାରୀ କାହାକୁ ବାଛି ନଥିଲେ। ଯେତେବେଳେ ବିଭିନ୍ନ ସମୟରେ ଆସିଛି, ପ୍ରସଙ୍ଗ ଆସିଛି ତାଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କ କଥା,
ସେଥିପାଇଁ ଆପଣ ଏବେ ତାଙ୍କର ଯୋଉ ଶତବାର୍ଷିକୀ ପାଳନ କରାଯାଉଛି ତାକୁ ବିରୋଧ କରୁଛନ୍ତି?
ଶତବାର୍ଷିକ ପାଳନର କଥା ମୁଁ କହୁନାହିଁ, ମୁଁ କହୁଛି ଯେ କିଭଳି ଭାବରେ ଆପଣ ଯୋଉଟା ପଚାରିଲେ ବିଜୁ ପଟ୍ଟନାୟକକୁ ଏମାନେ ଛୋଟ କରିସାରିଲେଣି।
ଶ୍ରୀଯୁକ୍ତ ରାଉତ, ଶତବାର୍ଷିକକୁ କାହିଁକି ବିରୋଧ କରୁଛନ୍ତି?
ଶତବାର୍ଷିକୀ ଆମେ ବିରୋଧ କରୁନା, ଆମେ ଖୁସି ହବୁ ଶତବାର୍ଷିକରେ। ବିଜୁ ପଟ୍ଟନାୟକଙ୍କର ରାଜନୀତିକ, ବିଜୁ ପଟ୍ଟନାୟକଙ୍କ ରାଜନୀତି ଜୀବନର ଅଭ୍ୟୁଦୟ ହେଲା କଂଗ୍ରେସ ଦଳରୁ ଏବଂ ଏକଦା ସିଏ ପଣ୍ଡିତ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଅତି ନିକଟବର୍ତ୍ତୀ ଲୋକ ଥିଲେ ଏବଂ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରିକି ବିଭିନ୍ନ ଜାତୀୟ କ୍ଷେତ୍ରରେ ସେ କାମ କରିଛନ୍ତି।
ତାହେଲେ ଏବେ ବିରୋଧ
ଆମେ ଖୁସି ହବୁ ତାଙ୍କର ଶତବାର୍ଷିକୀ ପାଳନ କଲେ ଆମେ ଖୁସି ହବୁ, କିନ୍ତୁ ଯେଭଳି ଭାବରେ ଶତବାର୍ଷିକୀ ପାଳନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଦେଖି ଆସିଛନ୍ତି, ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ କେବଳ ବିଜେଡି କାର୍ଯ୍ୟାଳୟରେ ପାଳିତ ହବ, ବାହାର ଏ ଗୋଟେ ପରିସରକୁ ଏଭଳି ଭାବରେ ସଂକୀର୍ଣ୍ଣ କରିଦେଉଛନ୍ତି, ବିଜୁବାବୁଙ୍କ ପ୍ରତି ସେ ଅବମାନନା। ଏବଂ ଯେଭଳି ଭାବରେ ଗୋଟିଏ ଦଳର କାର୍ଯ୍ୟାଳୟ ଭିତରେ ବିଜୁ ବାବୁଙ୍କର ଜନ୍ମଦିବସ ପାଳନ ହେବ, ସବୁ ମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀ ସେଇଠି ଉପସ୍ଥିତ ରହିକି ପାଳନ କରିବେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରେ, ସେ ବିଜୁ ପଟ୍ଟନାୟକକୁ ଏକଦମ ଘରୋଇକରଣ କରିସାରିଲେ।
ସାରା ରାଜ୍ୟରେ ସରକାରୀ ଦଳ ତରଫରୁ ଆସିଛି, ସାରା ରାଜ୍ୟରେ, ଦେଶରେ, ଦେଶ ବାହାରେ ସବୁଆଡେ ପାଳନ କରାଯିବ।
ଆପଣ ଦେଖନ୍ତୁ, ଇଏ କହୁଛନ୍ତି ଶତବାର୍ଷିକୀ ପାଳନ କରିବାଟା, କହୁଛନ୍ତି ଯେ ଆମେ ଦେଶରେ ପାଳନ କରିବୁ, ଦେଶ ବାହାରେ ପାଳନ କରିବୁ। ଇଏ କଣ ପାଳନ କରିବେ ଦେଶ ବାହାରେ? ଦେଶବାସୀ ଯେଉଁଠି ଚାହିଁବେ ସେମାନେ ଦେଶବାସୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସକୁ ପାଳନ କରିବେ। ଇଏ ବିଜୁ ଜନତା ଦଳ ପାଳନ କରିବ, ବିଜୁ ଜନତା ଦଳ ଦେଶ ବାହାରେ।
ଅସୁବିଧା କଣ ରହିଲା? ବିଜୁ ଜନତା ଦଳ ବିଜୁ ବାବୁ ଗଢିଥିଲେ, ବିଜେଡି ସରକାରରେ ଅଛି,
ବିଜୁ ଜନତା ଦଳ ହଉ, ବିଜୁ ବାବୁ ଚାହିଁନଥିଲେ ଏବଂ ବିଜୁ ଜନତା ଦଳ ତାଙ୍କ ଜନ୍ମଦିବସ ପାଳନ କରୁଛେ ନାହିଁ, ସେ ଉତ୍କଳୀୟତାର ସେ ହେଉଛନ୍ତି ପ୍ରତୀକ, ସେ ହେଉଛନ୍ତି କଳିଙ୍ଗ
ଠିକ ଅଛି, ବିଜୁ ବାବୁ ଚାହିଁନଥିଲେ, କିନ୍ତୁ ଏବେ ଅସୁବିଧା କୋଉଠି ରହୁଛି? ଯଦି ବିଜେଡି ଦଳ ଏବେ ସରକାରରେ ରହିଛି ଆଉ ଯଦି ପାଳନ କରାଯାଉଛି ବିଜୁ ବାବୁଙ୍କର ଶତବାର୍ଷିକୀ, ଅସୁବିଧା କୋଉଠି ରହୁଛି?
ସରକାର ପ୍ରଥମ ଦୁଇଟି ଭୁଲ, ଗୋଟିଏ ହେଉଛି ବିଜୁ ପଟ୍ଟନାୟକଙ୍କର ଶତବାର୍ଷିକୀ ପାଳନ କରିବା ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି ଏବଂ ସେ ତାଙ୍କୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରେ ସୀମିତ ରଖିବା ପାଇଁ ଚାହାନ୍ତି, ଯାହାକୁ କି ଓଡ଼ିଶାବାସୀ ଚାହାନ୍ତି ନାହିଁ ବା ଅନ୍ୟ ରାଜନୈତିକ ଦଳର ଲୋକ ଚାହାନ୍ତି ନାହିଁ। ଦ୍ୱିତୀୟ ହେଲା, ସରକାର ଯଦି ବର୍ତ୍ତମାନ ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଶତବାର୍ଷିକୀ ପାଳନ କରିବା ପାଇଁ ଆଗଭର ହଉଛନ୍ତି, ତାଙ୍କ ପୂର୍ବରୁ ବିଜୁବାବୁଙ୍କ ପୂର୍ବରୁ ବହୁ ମନୀଷୀଙ୍କର, ଯାହାଙ୍କର ଏ ରାଷ୍ଟ୍ର ରାଜ୍ୟ ଗଠନ କରିବା ପାଇଁ ବହୁ ଅବଦାନ ରହି ଆସିଛି, ସେମାନଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବାରେ କାହିଁକି ତ୍ରୁଟି କରିଛି ଏ ସରକାର?
ଯାହା ମୁଁ ଆପଣଙ୍କ କଥାରୁ ମନେ କରୁଛି ଶ୍ରୀଯୁକ୍ତ ରାଉତ, ଆପଣ ଚାହୁଁଥିଲେ ଆପଣଙ୍କ ଦଳକୁ ମଧ୍ୟ ସାମିଲ କରାଯାଉ ଆଲୋଚନାରେ, ଯେଭଳି ଭାବେ ନରସିଂହ ମିଶ୍ର କହିଛନ୍ତି। ଠିକ ଅଛି, ବିତର୍କକୁ ଆଗକୁ ମଧ୍ୟ ଜାରି ରଖିବା, ହେଲେ ଏବେ ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମର ବିତର୍କକୁ ସ୍ୱାଗତ। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଶ୍ରୀଯୁକ୍ତ ନାୟକ, ଠିକ ଅଛି, ଶତବାର୍ଷିକୀ ପାଳନ କରାଯାଉଛି, ଯେଭଳି କି ମୁଁ ପୂର୍ବରୁ ମଧ୍ୟ କହିଛି ଏବଂ ସମସ୍ତେ କହୁଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ହେଲେ ଏତେ ବିଳମ୍ବ କାହିଁକି? ଦୀର୍ଘ 15 ବର୍ଷ ପରେ କାହିଁକି?
ଶତବାର୍ଷିକୀ ଯେତେବେଳେ ପଡ଼େ ସେ ସମୟରେ ଶତବାର୍ଷିକୀ ପାଳନ କରାଯାଏ। ତେଣୁ ଶତବାର୍ଷିକୀ ଉତ୍ସବ ହେଉଛି ଏଇ ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହେବ।
ବର୍ଷେ ଧରି ଆପଣ ପାଳନ କରିବେ, ମାର୍ଚ୍ଚ 5ରୁ ଏପ୍ରିଲ 17 2017 ପୂର୍ବରୁ କାହିଁକି ଏଭଳି ଭାବେ ନିଷ୍ପତ୍ତି ନେଇନଥିଲେ? 15 ବର୍ଷ ହେଲାଣି ଆପଣଙ୍କ ସରକାର ରହିଲାଣି,
ନିଶ୍ଚିତ ଭାବରେ ପ୍ରସ୍ତୁତି ହବନି।
15 ବର୍ଷ ହେଲାଣି ପ୍ରସ୍ତୁତି ହଉଥିଲା ଶ୍ରୀଯୁକ୍ତ ନାୟକ।
ନାଇଁ, ପ୍ରସ୍ତୁତି ହବନି। ଶତବାର୍ଷିକୀ ଉତ୍ସବ ପାଇଁ ସେଇ ପ୍ରସ୍ତୁତି ହିଁ ଚାଲିଛି। ନା, ଏବେ ଆରମ୍ଭ ହୋଇଛି ପ୍ରସ୍ତୁତି ଶତବାର୍ଷିକ ଉତ୍ସବ। ମୁଁ ବୋଧ ହୁଏ ଜାଣିନାହାନ୍ତି, ନେତୃବୃନ୍ଦ ଅଛନ୍ତି, ଅନ୍ୟମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହୁଁଛି, ସଦାଶିବ ତ୍ରିପାଠୀ ଜଣେ ଯୋଗ୍ୟ ସନ୍ତାନ ଏ ମାଟିର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ଶତବାର୍ଷିକୀ ଏଇ ବିଜୁ ଜନତା ଦଳ ସରକାର ସମୟରେ ହିଁ ପାଳନ କରାଯାଇଥିଲା। ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ମରଣିକା ପ୍ରକାଶ କରାଯାଇଥିଲା। କୋରାପୁଟ ଠାରୁ ଆରମ୍ଭ କରି ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ତାଙ୍କ ଜନ୍ମ ଜୟନ୍ତୀକୁ ବିଭିନ୍ନ ପ୍ରକାର ମଧ୍ୟ ପାଳନ କରାଯାଇଥିଲା।
ବିଦେଶରେ କୋଉ କୋଉ ଜାଗାରେ କରିଥିଲେ? ବିଦେଶରେ ନାଇଁ ଅତନୁ ଭାଇ, ବିଦେଶରେ କୋଉ କୋଉ ଜାଗାରେ କରିଥିଲେ?
ଏବଂ ବିଜୁ ଜନତା ଦଳ ଗୋଟେ ହଉଛି ଆଞ୍ଚଳିକ ଦଳ ଏବଂ ବିଜୁ ଜନତା ଦଳ ହଉଛି ଗୋଟେ ଆଞ୍ଚଳିକ ଦଳ।
ବିଦେଶରେ
ତେଣୁ ସେ ଆଞ୍ଚଳିକ ଦଳ କଣ ନିଷ୍ପତ୍ତି ନେବ, କାହାର ଜୟନ୍ତୀ ପାଳନ କରିବ?
ଶ୍ରୀଯୁକ୍ତ ନାୟକ, ପ୍ରଦୀପ ପୁରୋହିତ ଜାଣିବାକୁ ଚାହୁଁଛନ୍ତି ଯେ ବିଦେଶରେ କୋଉ କୋଉ ଜାଗାରେ ଆପଣ କରିଥିଲେ?
ଅତନୁ ଭାଇ, ନା, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି,
ଶୁଣନ୍ତୁ, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ,
ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଏବେ ପ୍ରସ୍ତାବ ଦେଲେ ଯେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ବିଜୁ ବାବୁଙ୍କର ଶତବାର୍ଷିକ ପାଳନ କରାଯିବ ଏବଂ ବିଦେଶରେ ମଧ୍ୟ କରାଯିବ।
ବିଜୁ ପଟ୍ଟନାୟକ
ଆପଣ ଅନ୍ୟ ବିଦେଶରେ ଆଉ କାହା କାହାର ଶତବାର୍ଷିକ ପାଳନ କରିଥିଲେ?
ମୁଁ
ଏଇଟା ଗୋଟେ ଆପଣମାନଙ୍କୁ ସୁଯୋଗ ଆସିଛି କି ବିଦେଶ ଯାଇକି ବୁଲିବା ପାଇଁ ଏବଂ ବିଜୁ ବାବୁଙ୍କ ନାଁରେ?
ଶୁଣନ୍ତୁ, ଶୁଣନ୍ତୁ, ଜଣେ ବିଜୁ ବାବୁଙ୍କ ଭଳି ଜଣେ ବରପୁତ୍ର, ଯିଏ କେବଳ ମୁଁ ଆପଣଙ୍କୁ କହେ ଯେ ପଣ୍ଡିତ ନେହେରୁ ଯାହାଙ୍କୁ ଆମ୍ବାସାଡର ଏଡ୍ ହିସାବରେ, ଆଡଭାଇଜର ଏଡ୍ ହିସାବରେ ତାଙ୍କୁ ଆମେରିକା ପଠାଇଥିଲେ ଏବଂ ୟୁଏସ୍ ରୁ ଫେରିକିରି ଆସିଥିଲେ ଯେତେବେଳେ, ସେତେବେଳେ ବିତର୍କ ହେଇଥିଲା ଲୋକସଭାରେ। ଏବଂ ଲଣ୍ଡନ ଯାଇଥିଲେ ଯେତେବେଳେ ମନ୍ମଥନାଥ ଦାସଙ୍କୁ ସିଧାସଳଖ ଭେଟିକିରି କହିଥିଲେ ଯେ ଏଭଳି ଯୋଗ୍ୟ ସନ୍ତାନଟି ଏଠି ଅଛି। ଯିଏ ଇଣ୍ଡୋନେସିଆକୁ ଯାଇକିରି ସନ୍ ଅଫ the soil ହେଇଥିଲେ, ସେ ଜଣେ ଆନ୍ତର୍ଜାତିକ ସ୍ତରର ଷ୍ଟେଟ୍ସମ୍ୟାନ ସେ ଥିଲେ। ତେଣୁ ବିଦେଶରେ ତାଙ୍କର ପରିଚୟ ଭଲ ଭାବରେ ରହିଛି। ତେଣୁ ବିଦେଶରେ ଆମେ ପାଳନ କରୁନୁ। 500 କୋଟିର ସମ୍ପତ୍ତିକୁ ଗୋଟିଏ 5 ମିନିଟ ଭିତରେ ସେ ଛାଡ଼ି ଦେଇକିରି ସନ୍ ଅଫ the soil ଉପାଧି ପାଇକିରି ଇଣ୍ଡୋନେସିଆରୁ ସେ ଚାଲି ଆସିଥିଲେ। ପଣ୍ଡିତ ନେହେରୁ ଯାହାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ, ଭାରତବର୍ଷରେ ଅନେକ ସନ୍ତାନ ଥିଲେ ଏବଂ ତାଙ୍କର ଦିଲ୍ଲୀ ଘର ଯୋଉଟା ଥିଲା 3 ଔରଙ୍ଗଜେବ ରୋଡ, ସେଠି କେଉଁମାନେ ସେ କୋଉଭଳି ସଂଗ୍ରାମୀ ଥିଲେ, ସେ ଓଡ଼ିଶାର ନେତା ନଥିଲେ, ରାଷ୍ଟ୍ର ନେତା ଥିଲେ।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଗୋଟେ ପଟେ ଯଦି ଆମେ ଦେଖିବା ରାଜ୍ୟରେ ଯେଭଳି ଭାବେ ଦୁର୍ଦିନ ଚାଲିଛି, ମରୁଡ଼ି ଚାଲିଛି, ଚାଷୀ ଏତେ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି, ସେଭଳି ସମୟରେ ଏକ ବର୍ଷ ଧରିକି ଶ୍ରାଦ୍ଧ ବାର୍ଷିକୀ ପାଳନ କରିବା, ଶତବାର୍ଷିକୀ ପାଳନ କରିବା ଉତ୍ସବ ମୁଖର ଭାବେ କେତେ ଦୂର ଯଥାର୍ଥ?
ଜୟପ୍ରକାଶ ନାରାୟଣଙ୍କୁ ସେ ବିମାନରେ ନେଇକିରି ଯାଉଥିଲେ।
ଶ୍ରୀଯୁକ୍ତ ନାୟକ, ବିରୋଧୀମାନେ ଯୋଉ ଅଭିଯୋଗ ଆଣିଛନ୍ତି।
କିଭଳି ପାଳନ କରାଯିବ ଆସନ୍ତା ମାର୍ଚ୍ଚ 5ରୁ ସେର ରୂପରେଖ ତିଆରି ହେଇନି। ଆଜି ବିଧାନସଭାର ବାଚସ୍ପତି ମଧ୍ୟ ଆମକୁ ଗୋଟେ ବୈଠକ ଡାକିଥିଲେ ଯେ ବିଜୁବାବୁଙ୍କ ଭଳି ଜଣେ ସଂଗ୍ରାମୀ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଗୋଟେ ସଂକଳନ ବାହାରିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆକ୍ଟିଭିଟିଜ ରହିଛି, ତା ଭିତରେ ବିଜୁବାବୁଙ୍କ ସମ୍ପର୍କରେ ବିଭିନ୍ନ ଆଲୋଚନା ହେବ। ଏବଂ ମୁଁ କହି ରଖେ, ବିଜୁ ଜନତା ଦଳ କେବଳ ଆପଣଙ୍କ ମାନଙ୍କ ଅବଗତି ନିମନ୍ତେ ମହତାବଙ୍କ ଠାରୁ ଆରମ୍ଭ କରି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ଅବଦୁଲ କାଲାମଙ୍କ ସାଇଣ୍ଟିଷ୍ଟଙ୍କ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ତାଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଦର୍ଶିତ କରିକିରି ଯାଇଛି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ନାୟକ, ଗୋଟେ କଥା ଉଠୁଛି, ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଶରତ ରାଉତ ମଧ୍ୟ ଅଛନ୍ତି।
ଏବେ ନିକଟରେ ଆପଣ ଜାଣିଥିବେ ହୁଇଲର ଆଇଲ୍ୟାଣ୍ଡକୁ ଅବଦୁଲ କାଲାମଙ୍କ ନାମରେ ନାମିତ କରାଗଲା। ତେଣୁ ଶ୍ରଦ୍ଧାଞ୍ଜଳି ଦେବା କିମ୍ବା ସମ୍ମାନ ଦେବା ବରପୁତ୍ରମାନଙ୍କ ପକ୍ଷେ କିଛି ଅପରାଧ ନୁହେଁ।
ଶ୍ରୀଯୁକ୍ତ ନାୟକ, ସମସ୍ତଙ୍କର ଗୋଟିଏ ଅଭିଯୋଗ କି ଯଦି ସବୁ ଦଳକୁ କନଫିଡେନ୍ସରେ ନେଇଥାନ୍ତା ବିଜେଡି, ତାହେଲେ ହୁଏତ ଏଇ ବିରୋଧାଭାସର ସ୍ୱର ଦେଖିବାକୁ ମିଳିନଥାନ୍ତା। କାହିଁକି ଆମକୁ ନିଆଗଲାଣି? ଆମେ ମଧ୍ୟ ମାନୁଛୁ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଆମେ କଣ ସାରା ଓଡ଼ିଶା ମାନୁଛି, ସାରା ଓଡ଼ିଶା ଜାଣିଛି ବିଜୁ ପଟ୍ଟନାୟକଙ୍କର କେତେ ଅବଦାନ ରହିଛି ଓଡ଼ିଶା ପ୍ରତି। କାହିଁକି ବିଜେପି ଆଉ କଂଗ୍ରେସକୁ କନଫିଡେନ୍ସରେ ନେଉନାହାନ୍ତି ଆପଣମାନେ?
ନାଇଁ, ଖାଲି ବିଜେପି ଆଉ କଂଗ୍ରେସକୁ ନାହିଁ।
ଶୁଣନ୍ତୁ, ଦିଟା ଜିନିଷ, ବିଜୁ ଜନତା ଦଳ ଗୋଟେ,
ଅତନୁ ଭାଇ, ମୁଁ ତ କହିବି ଖାଲି ବିଜେପି କଂଗ୍ରେସକୁ ବିରୋଧୀକୁ ନାହିଁ, ଆପଣଙ୍କ ଦଳର ବିଜୁ ଜନତା ଦଳର ଯେଉଁମାନେ ପ୍ରକୃତରେ ବିଜୁ ବାବୁଙ୍କର ବିଚାର ଆଦର୍ଶରେ ରାଜନୀତି କରୁଥିଲେ ତାଙ୍କ ସହ ଲମ୍ବା ସମୟ ଧରିକିରି, ତାଙ୍କୁ ବି ଆପଣମାନେ କନଫିଡେଣ୍ଟରେ
ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ସେ ଦଳ କଣ କରିବ ସେ ଅଲଗା।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ନାୟକ, ମୋର ମଧ୍ୟ ପ୍ରଶ୍ନ ରହିବ, ଆଜି ଆପଣ ଯେଉଁ ବୈଠକ କରିଥିଲେ ଆପଣଙ୍କର 6 ଜଣ
ନେଉନାହାନ୍ତି।
ଆଦୌ
ମନ୍ତ୍ରୀ ଉପସ୍ଥିତ ଥିଲେ, କିନ୍ତୁ ବିଜୁ ବାବୁଙ୍କ ଅମଳର ଜଣେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ସେ ଦାମ ବାବୁ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, କେହି ବି ଉପସ୍ଥିତ ନଥିଲେ।
ଶୁଣନ୍ତୁ, ଆଜି ସୂଚନା ଲୋକ ସମ୍ପର୍କ ବିଭାଗ ଯେହେତୁ ଏ କାର୍ଯ୍ୟକ୍ରମକୁ ରାସ୍ତାକୁ ନବ, ବିଭିନ୍ନ ଦାୟିତ୍ୱ ରହିଛି, ତେଣୁ ଏ ଡିପାର୍ଟମେଣ୍ଟ ସହିତ ସମ୍ପର୍କିତ ଡିପାର୍ଟମେଣ୍ଟ ମୁଁ ଆପଣଙ୍କୁ କହିଲି, culture department, Panchayati Raj department, mass education department, W&CD department, ମହିଳା ଶିଶୁ ବିକାଶର ମନ୍ତ୍ରୀ, ସେମାନଙ୍କୁ ନେଇକରି ଆଲୋଚନା କରିବା ପାଇଁ ପ୍ରାରମ୍ଭିକ ବୈଠକ।
ଶକ୍ତିର କଣ ଆବଶ୍ୟକତା ଥିଲା? ଶକ୍ତି ବିଭାଗ।
କିଛି କମିଟି ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନିଆଯାଇନି।
ଶ୍ରୀଯୁକ୍ତ ନାୟକ, ସମୟ ବହୁତ କମ ଅଛି ଆମ ପାଖେ, ଜାଣିବାକୁ ଚାହିଁବୁ।
IT ଡିପାର୍ଟମେଣ୍ଟ ଜରିଆରେ ହିଁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ହବ।
ଶ୍ରୀଯୁକ୍ତ ନାୟକ, 2017ର ଇଲେକ୍ସନ ପାଇଁ ଏଇଟା ଗୋଟେ ଇଜି ଟେକ୍ନିକ କି?
ବିଭାଗ ଗୁଡ଼ିକ ସମ୍ପର୍କିତ ଆଦୌ ନୁହଁ। ନିର୍ବାଚନ ପାଇଁ ବିଜୁ ବାବୁଙ୍କ ଭଳି ବିରାଟ ବ୍ୟକ୍ତିତ୍ୱକୁ ସଂକୀର୍ଣ୍ଣତାର ଗଣ୍ଡି ଭିତରକୁ, ନିର୍ବାଚନର ପରିଧି ଭିତରକୁ ଦୟାକରି ମୁଁ ଅନୁରୋଧ କରୁଛି, କେହି ନ ଆଣିବା ଉଚିତ। ବିଜୁ ବାବୁ ଜଣେ ବିରାଟ ପୁରୁଷ ଥିଲେ, ଉତ୍ତୁଙ୍ଗ ପୁରୁଷ, ସମସ୍ତଙ୍କର ନେତା, ଦଳମତ ଉର୍ଦ୍ଧ୍ୱର ସମସ୍ତଙ୍କର ସେ ଥିଲେ। ତେଣୁ ଏ ସରକାର ସଦାଶିବ ତ୍ରିପାଠୀଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁ, ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ପଣ୍ଡିତ ନେହେରୁଙ୍କ ପର୍ଯ୍ୟନ୍ତ, ବିଶିଷ୍ଟ ବୈଜ୍ଞାନିକ ଅବଦୁଲ କଲାମଙ୍କ ପର୍ଯ୍ୟନ୍ତ ତାଙ୍କ ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି କିଭଳି ଭାବରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ହେବ ସେ ଖସଡ଼ା ପ୍ରସ୍ତୁତ କରିଥାଏ।
ଠିକ ଅଛି, ଶ୍ରୀଯୁକ୍ତ ନାୟକ, ସମୟ ବହୁତ କମ ଅଛି ଆମ ପାଖେ।
ତେଣୁ ବିଜୁ ବାବୁଙ୍କ ଭଳି ଜଣେ ବିରାଟ ନେତା ତାଙ୍କର
ପୁରୋହିତ ବାବୁ, ମୁଁ ଆପଣଙ୍କ ଜାଣିବାକୁ
ଏବଂ ଆପଣଙ୍କୁ କହିଦଉଛି, ବିନୋଦ କାନୁନଗୋଙ୍କ ମଧ୍ୟ ଶତବାର୍ଷିକୀ, ଯିଏକି ଓଡ଼ିଶାର ଜଣେ ବିଜ୍ଞ ପୁରୁଷ, ତାଙ୍କ ଶତବାର୍ଷିକୀ ମଧ୍ୟ ଜ୍ଞାନମଣ୍ଡଳର ବିଜ୍ଞତା, ତାଙ୍କର ଶତବାର୍ଷିକୀ ଆମ ପାଳନ କରାଯାଇଥିଲା।
ଶ୍ରୀଯୁକ୍ତ ନାୟକ, ସମୟ ବହୁତ କମ ଅଛି ଆମ ପାଖେ। ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି, ଶରତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, ବିଜୁ ବାବୁ ବିଜେପି ଦଳର ଘୋର ବିରୋଧୀ ଥିଲେ, ଗୋଟେ ସାଇନ ବୋର୍ଡ ପାର୍ଟି ବୋଲି କହୁଥିଲେ, ସେଇଥିପାଇଁ ଆପଣମାନେ ବିରୋଧ କରୁଛନ୍ତି କି?
ନା, ବିଜୁ ବାବୁ କିଏ କେତେବେଳେ କ'ଣ ବକ୍ତବ୍ୟ ଦେଲା ତାକୁ ନେଇ ଭାରତୀୟ ଜନତା ପାର୍ଟି କି ମୁଁ ବ୍ୟକ୍ତିଗତ ହିସାବରେ ଆମେ କେହି ବିରୋଧ କରୁନାହୁଁ। ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ଓଡ଼ିଶା ଜାତିର ମାନ ସ୍ୱାଭିମାନ। ରାଜନୀତିରେ ସେ ଏବେ ଅତନୁ ଭାଇ କହୁଥିଲେ, ରାଜନୀତିରେ ଯଦି କୌଣସି ବ୍ୟକ୍ତି ସର୍ବସ୍ୱ ତ୍ୟାଗ କଲା ସମ୍ପତ୍ତି ଏବଂ ନିଦର୍ଶନ ଦେଖାଇଲା, ସେ ହେଉଛନ୍ତି ବିଜୁ ବାବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବିଜୁ ଜନତା ଦଳ ଯେଭଳି ଭାବେ ବିଜୁ ବାବୁଙ୍କୁ ସଂକୀର୍ଣ୍ଣ ମାନସିକତା ଭିତରେ ତିଆରି କରିବା ଆରମ୍ଭ କରିଦେଇଛନ୍ତି ଏବଂ ବାରମ୍ବାର ହତ୍ୟା କରୁଛନ୍ତି ତାଙ୍କର ବିଚାରକୁ, ବିଧାନସଭାରେ ହତ୍ୟା କଲେ, ଇତିହାସ କ୍ଷମା ଦେବନି। ଏତେ ବଡ଼ ଶତବାର୍ଷିକ ପାଳନ କରୁଛନ୍ତି। ମୋତେ ଆପଣ କହନ୍ତୁ, ଅତନୁ ବାବୁ ଟିକେ କହନ୍ତୁ, ସରକାର କହନ୍ତୁ, ଯୋଉଠି ବିଜୁ ବାବୁଙ୍କର ଅନ୍ତିମ ଯାତ୍ରା ହେଇଥିଲା ପୁରୀରେ, ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା, ସେଇଟା କିଭଳି ଅବସ୍ଥାରେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେଇଟା ଗୋଟେ ପୁଣ୍ୟ ପୀଠ ହୋଇଥାନ୍ତା, ଦର୍ଶନୀୟ ସ୍ଥାନ ହୋଇଥାନ୍ତା। ଯେତେବେଳେ ସେଭଳି ସ୍ଥିତିରେ ସରକାର, ବିଜୁ ଜନତା ଦଳର ନେତାମାନେ ବିଚାରକୁ ମାରୁଛନ୍ତି, ତାଙ୍କର ସ୍ଥାନକୁ ମାରୁଛନ୍ତି, ପବିତ୍ର ପୀଠକୁ ମାରୁଛନ୍ତି, ଏମାନେ ପୁଣି ବିଜୁ ବାବୁଙ୍କର ନାଁରେ ଶତବାର୍ଷିକ ପାଳନ କରିବେ, ଏହାର ପଛରେ ରାଜନୀତିକ ଛଡ଼ା ଅନ୍ୟ କୌଣସି ଅର୍ଥ ନାହିଁ।
ଏଭଳି ଜଣେ ଷ୍ଟେଟମ୍ୟାନଙ୍କ ଶତବାର୍ଷିକୀ ମନେଇବା ଏଇଟା କଣ ଭୁଲ, ଶ୍ରୀଯୁକ୍ତ ରାଉତ?
ନାଇଁ, ଭୁଲ ନାହିଁ। ମୁଁ ତ ଭୁଲ କଲି କେବେ କହିବୁ ନାହିଁ, ଆମେ ବି କେବେ ଭୁଲ କହିବୁ ନାହିଁ।
ଏତେ ବିରୋଧାଭାସ।
ବିରୋଧାଭାସ ବି ଆମର କିଛି କରିବାର ନାହିଁ। କିନ୍ତୁ ଆମକୁ ଦୁଃଖ ଯେ ବିଜୁ ବାବୁଙ୍କୁ ଯେଭଳି ଭାବରେ ସଂକୁଚିତ କରିଦଉଛନ୍ତି, ଯେଭଳି ଭାବରେ ନିଜ ଦଳୀୟ ଗଣ୍ଡି ଭିତରେ ତାଙ୍କୁ ରଖିବା ପାଇଁ, ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଭଳି ଭାବରେ ଅନ୍ୟ ଦଳଗୁଡ଼ିକୁ ଉପେକ୍ଷା କରି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଉପେକ୍ଷା କରିକି ନିଜେ ବାହାଦୁରୀ ନେବା ପାଇଁ, ନିଜର ଯୋଉ କ୍ଷମତା ଲିପ୍ସା ତାକୁ ଜାହିର କରିବା ପାଇଁ ଏମାନେ ବିଜୁ ବାବୁଙ୍କୁ ବ୍ୟବହାର କରୁଛନ୍ତି, ସିଏ ଆଜି ଦୁଃଖ ଦଉଛି, ପ୍ରତ୍ୟେକଟି ଓଡ଼ିଆ ପ୍ରାଣରେ ଆଜି ଦୁଃଖ ଦଉଛି। ଯେଭଳି ଭାବରେ ଇଏ ବିଜୁ ପଟ୍ଟନାୟକକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ, କ୍ଷମତାକୁ ଆସିବା ପାଇଁ କିଛି ସ୍ୱାର୍ଥପର ଲୋକ, କିଛି କ୍ଷମତା ଲୋକ ଏଭଳି ଭାବରେ ଏକ ପ୍ରହସନ କରି ବିଜୁ ବାବୁଙ୍କୁ ଆହୁରି ଉପହାସିତ କରୁଛନ୍ତି।
କେବଳ ଏଇଟା ଗୋଟେ ଷ୍ଟ୍ରାଟେଜି। ଏଇଟା କେବଳ ଏଇଟା ବିଜେଡିର ଗୋଟେ ଷ୍ଟ୍ରାଟେଜି କ୍ଷମତାକୁ ଆସିବା ଶ୍ରୀଯୁକ୍ତ ରାଉତ, ଆପଣ କହିବେ କି, ଶ୍ରୀଯୁକ୍ତ ରାଉତ, ଆପଣ କହିବେ କି ଏଇଟା ଗୋଟେ କେବଳ ବିଜେଡିର ଷ୍ଟ୍ରାଟେଜି, କିଭଳି ଭାବେ 2017 ପଞ୍ଚାୟତ
ସେଇ ହେଉଛି ଦୁଃଖ। ଆପଣ କଣ ବୁଝିଲେ ନାହିଁ? ଓଡ଼ିଶା ବିଧାନସଭାରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆହବ ବୋଲି ଯୋଉ ସଂକଳ୍ପଟି ହେଲା, ଆଉ ତ କୌଣସି କାହାରି ସଂକଳ୍ପ ହେଇନି। କାହାର ହେଇଥିବ କି ନାହିଁ, ଯୋଉମାନେ ଭାରତ ରତ୍ନ ପାଇଛନ୍ତି ତାଙ୍କ ସପକ୍ଷରେ ବିଧାନସଭାରେ ସଂକଳ୍ପ ହେଇଛି କି ନାହିଁ ମୁଁ ଜାଣିନି, ପ୍ରସ୍ତାବ ହେଇଛି ନାହିଁ।
ଭାରତ ରତ୍ନ ଦେବାର ବିରୋଧୀ ଆପଣ? ଭାରତ ରତ୍ନକୁ ମଧ୍ୟ ବିରୋଧ କରୁଛନ୍ତି?
କିନ୍ତୁ ଯେଭଳି ଭାବରେ ଆପଣ ଦେଖିଲେ ଯେ ବିଧାନସଭା ଭିତରେ ବିରୋଧୀ ଦଳର ଅନୁପସ୍ଥିତିରେ ଗୋଟେ ସର୍ବସମ୍ମତ ପ୍ରସ୍ତାବ ପାସ୍ କରିକି ଉପହାସିତ କରିଛନ୍ତି ବିଜୁ ବାବୁଙ୍କୁ ଏବଂ ନିଜର ଦାବିକୁ ଏବଂ ଓଡ଼ିଶାର ଦାବିକୁ ଯେଭଳି ଭାବରେ ଦୁର୍ବଳ କରିଛନ୍ତି, ତାଠୁ ଦୁଃଖର ବିଷୟ କଣ ଥାଇପାରେ? ଇଏ କେତେକ କ୍ଷମତା ଲିପ୍ସୁ ଲୋକ, ସ୍ୱାଚ୍ଛନ୍ଦ ଲୋକ ବିଜୁ ବାବୁଙ୍କୁ ଯେଭଳି ବ୍ୟବହାର କରୁଛନ୍ତି ଏବଂ ତାଙ୍କର ପ୍ରପର୍ଟି ବୋଲି ଭାବୁଛନ୍ତି, ସିଏ ଆଜି ଦୁଃଖ ଦଉଛି।
ଠିକ ଅଛି। ରାଉତ, ସମୟ ସରି ଆସିଲାଣି। ନିଜର ପ୍ରପର୍ଟି ଭାବିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ। ଆମେ ଏହା ହିଁ ଆଶା କରିବୁ ଯେ ବିଜୁ ବାବୁଙ୍କ ଭଳି ଜଣେ ପ୍ରବାଦ ପୁରୁଷ, ଜଣେ ଷ୍ଟେଟମ୍ୟାନର ଶତବାର୍ଷିକ ନିଶ୍ଚିତ ରୂପେ ପାଳନ କରାଯାଉ। ହେଲେ ବିଜୁ ବାବୁ ଯେଉଁଭଳି ଭାବେ ଓଡ଼ିଶାକୁ ଅବଦାନ ଦେଇଛନ୍ତି ଏବଂ ଓଡ଼ିଶାର ଉନ୍ନତି ଚାହିଁଛନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉ।